ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି କିଛି ରେସିପି ପ୍ରସ୍ତୁତ କରିବାକୁ ଚାହୁଁଛି, ଯାହା ଆପଣ ଜାଣିଥିବେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା କିଛି ନୂଆ ରେସିପି ପ୍ରସ୍ତୁତ କରିବି। ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଜି, ଆପଣ ଦେଖନ୍ତୁ, ମୁଁ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ବନେଇବି ଫୁଲକୋବିର ଯେଉଁ ନାଡ଼ ଆସେ, ସେଇ ନାଡ଼ିକୁ ମୁଁ କିଛି ନାଡ଼ିକୁ ନେଇ କିଛି ରେସିପି ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ମୁଁ ଫୁଲକୋବିର ନାଡ଼ିକୁ ଏମିତି ଛୋଟ ଛୋଟ କରିକି ପୁରା କଟିଂ କରିନେଇଛି। ଗୋଟେ ପିଆଜକୁ ଏମିତି କଟିଂ କରିଛି, କିଛି କଞ୍ଚା ଲଙ୍କାକୁ କଟିଂ କରିଛି, କିଛି ଲୁଣ, କିଛି ସୋରିଷ, କିଛି ଜିରା ଏବଂ କିଛି ହଳଦୀ ଗୁଣ୍ଡ ଏବଂ କିଛି ଜିରା ଗୁଣ୍ଡ ମୁଁ ନେଇଛି। ଏଥିରେ ମୁଁ ବେଶୀ କିଛି ମସଲା ୟୁଜ୍ କରୁନି। ଚାଲନ୍ତୁ ଆମର କୁକିଂ ପ୍ରଣାଳୀ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ସେଥିରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ଯାଇ ୱେଟ୍ କରିବା। କଡ଼େଇ ଗରମ ହେଲେ କିଛି ତେଲ ନେବା। ତେଲ ଗରମ ହୋଇସାରିଲା ପରେ ଆମେ ସେଥିରେ ସୋରିଷ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିବା। ସୋରିଷ ଫୁଟି ଆସିଲା ପରେ ହାଫ୍ ଟି ସ୍ପୁନ୍ ଜିରାକୁ ଆଡ଼୍ କରିଦେବା। ଜିରା ଫୁଟି ଆସିଲା ପରେ ଆମେ ସେଥିରେ ରଖିଥିବା କଟା ପିଆଜକୁ ଆଡ଼୍ କରିଦେବା। କଟା ପିଆଜ ଗରମ ହୋଇସାରିଲା ପରେ କିଛି ଆମକୁ ରଖିଥିବା କଟା ଲଙ୍କାକୁ ଆଡ଼୍ କରିଦେବା। ତାପରେ ପିଆଜ ଆଉ ଲଙ୍କା ଗରମ ହେଇସାରିଲା ପରେ, ପିଆଜ ଲାଲ ହେଇସାରିଲା ପରେ ଆମେ ରଖିଥିବା କଟା କୋବି ନାଡ଼କୁ ଆଡ଼୍ କରିଦେବା। ସେଇ କୋବି ନାଡ଼କୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁକିଂ ହୋଇଥିବା ପିଆଜ ଅଲରେଡ଼ି ହାଫ୍ କୁକ୍ ହେଇଗଲାଣି। ସେଥିରେ ମୁଁ ରଖିଥିବା କୋବି ନାଡ଼ିକୁ ୟୁଜ୍ କରିଦେଲି। କୋବି ନାଡ଼ିକୁ ଭଲସେ ଘାଣ୍ଟି ନେଉଛି ଏବଂ ସେଥିରେ କିଛି ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଥିରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣଙ୍କର କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତାପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ୟୁଜ୍ କରୁଛି, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ କିଛି ଗରମ ମସଲା ବି ୟୁଜ୍ କରିପାରିବେ ଏବଂ ଯଦି ଆପଣ ରାଗ ଚାହୁଁଛନ୍ତି, ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଥିରେ କିଛି ମସଲା ମସଲି କିଛି ୟୁଜ୍ କରୁନି। ଏମିତି ହିଁ ସେଇ ଭଜା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପରେ ପୁଣି ଥରେ ଘାଣ୍ଟି ନେଉଛି। ଏମିତି 2-3 ଥର କଭର୍ କରିକି ପୁଣି ଘାଣ୍ଟି ନେଉଥିବା। ଏଇ ଭଜା ଟିକେ ସମୟ ଲାଗିଥାଏ, କାହିଁକିନା ଏ ଟିକେ କୋବି ନାଡ଼ି ସିଝିବାରେ ଟିକେ ଟାଇମ୍ ଲାଗେ। ଏମିତି 2-3 ଥର ଆମେ 2ରୁ 3 ମିନିଟ୍ ପରେ ପରେ ଏମିତି ଆମେ କଭର୍ କାଢ଼ି ଘାଣ୍ଟି ନେଉଥିବା, କାହିଁକିନା ସେ ତଳେ କଡ଼େଇ ତଳେ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏମିତି ଘାଣ୍ଟି ନେଉଛି। ଆପଣ ଏମିତି ଥରେ ବନାନ୍ତୁ, ଆଉ କେବେ ବି ଆପଣ ଚାହିଁବେନି ଏଇ କୋବି ନାଡ଼ିକୁ ଫୋପାଡ଼ିବା ପାଇଁ। ଏମିତି ବନେଇକି ଖାଇଲେ ଆପଣ ନିଜେ ଜାଣିପାରିବେ ୟାର ଟେଷ୍ଟ କେତେ ବହୁତ ବଢ଼ିଆ ଲାଗେ। ୟାକୁ ଆମେ ଗରମ ପଖାଳ ସହିତ ବି ଖାଇପାରିବା। ଗରମ ପଖାଳ ସହିତ ଏହା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏମିତି 2-3 ଥର କଭର୍ କାଢ଼ି ପୁଣି ଥରେ ଘାଣ୍ଟି ନେଇଗଲି। ଆମର ଅଲରେଡ଼ି କୋବି ନାଡ଼ି କୁକ୍ ହୋଇସାରିଲାଣି। ୟାକୁ ଟିକେ ୟାର ଏଇସବୁ ସମୟରେ ଆମେ ଆମର ଗ୍ୟାସ୍ର ଜାଳକୁ ସ୍ଲୋ ହିଁ ରଖିଥିବା। ବର୍ତ୍ତମାନ ଆମର କୋବି ନାଡ଼ କୁକ୍ ହୋଇଗଲାଣି। ବର୍ତ୍ତମାନ ଆମେ ଆମର ଗ୍ୟାସ୍ର ଜାଳକୁ ମିଡ଼ିୟମ୍ କରିବା ଏବଂ ୟାକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ଆପଣ ଏଥିରେ ଲଙ୍କାଗୁଣ୍ଡ ଅଳ୍ପ ପରିମାଣରେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ମୁଁ ଏଥିରେ ଅଳ୍ପ ପରିମାଣରେ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଏହାର ଟେଷ୍ଟ ଟିକେ ଅଲଗା ଆସିଥାଏ। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ସବଜି ମସଲା ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ କିଛି ବି ମସଲା ୟୁଜ୍ କରୁନି। ଏହା ଏମିତି ହିଁ ଡିପ୍ ଫ୍ରାଏ କଲେ ପଖାଳ ସହିତ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୋର ନାଡ଼ି ଅଲରେଡ଼ି ପ୍ରସ୍ତୁତ ହୋଇସାରିଲାଣି। ବର୍ତ୍ତମାନ ଆମେ ଆମର ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ବଢ଼ିଆ ବନିଛି। କିଏ କହିବନି ଇଏ କୋବି ନାଡ଼ି ବୋଲି। ବର୍ତ୍ତମାନ ଆପଣ ସେହି କୋବି ନାଡ଼ିକୁ ଫୋପାଡ଼ନ୍ତୁନି। ୟାକୁ ଆପଣ ପୁରା ଛୋଟ ଛୋଟ କରି କାଟିକି ଏମିତି ଆପଣ ବନାନ୍ତୁ, ଦେଖନ୍ତୁ, ଖାଆନ୍ତୁ, ନିଜେ ବନେଇକି ଖାଆନ୍ତୁ, ଦେଖିବେ ଆଉ କେବେ ସେଇ କୋବି ନାଡ଼ିକୁ ଫୋପାଡ଼ିବେନି। ଦେଖନ୍ତୁ କେତେ ବଢ଼ିଆ ବନିଛି। ଅଲରେଡ଼ି ପୁରା ଡିପ୍ ଫ୍ରାଏ ହୋଇସାରିଛି। ୟାକୁ ଆମେ ଗରମ ପଖାଳ, ଏମିତି ବି ଭାତ, ଡାଲି ସହିତ ବି ଆପଣ ଏହା ଖାଇପାରିବେ। ସାଇଡ଼୍ ଡିସେସ୍ ରୂପେ ଆପଣ ୟାକୁ ୟୁଜ୍ କରିପାରିବେ। ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ବନିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ଆପଣ କେମିତି ବନେଇକି ଖାଇଛନ୍ତି ଏବଂ ସେଇ କମେଣ୍ଟ ଦେଖିକି ମୋତେ ବି ମୋଟିଭେସନ୍ ଲାଗିବ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କରେ ପହଞ୍ଚିପାରିବ। ମୋ ଭିଡ଼ିଓ ଲାଷ୍ଟ ତକ ଦେଖିଥିବା ଯୋଗୁଁ ଧନ୍ୟବାଦ।